ଆଜି ସାମ୍ନାକୁ ଆସିଛି ଏକ ବିଚିତ୍ର ଘଟଣା। ବଲାଙ୍ଗୀରରେ ପୁଣି ଅନ୍ଧବିଶ୍ୱାସର କୁପରିଣତି ସାମ୍ନାକୁ ଆସିଛି। ସୁସ୍ଥ ହେବାକୁ ଗୁଣିଆ ପାଖକୁ ଯାଇ ଜଣେ ନାବାଳିକା ଗୁରୁତର ହୋଇପଡ଼ିଛନ୍ତି। 16 ବର୍ଷୀୟା ଜଣେ ଝିଅଙ୍କ କପାଳରେ 22ଟି ଛୁଞ୍ଚି ପୁରାଇ ଦେଇଛି ଗୁଣିଆ ବୋଲି କୁହାଯାଉଛି। ଦେହ ଅସୁସ୍ଥ ହେବା ପରେ ଏବେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ନାବାଳିକା ଜଣକ। 8ଟି ଛୁଞ୍ଚି ବାହାର କରିବା ପରେ ଏବେ ବି କପାଳରେ 22ଟି ଛୁଞ୍ଚି ରହିଥିବା ଜଣାପଡ଼ିଛି। ଗୁଣିଆ ବିରୋଧରେ କଣ୍ଟାବାଞ୍ଜି ଥାନାରେ ଏତଲା ପରେ ଗୁଣିଆକୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କଣ୍ଟାବାଞ୍ଜି ଇଜଗାଁର ବିଷ୍ଣୁ ପ୍ରସାଦ ବେହେରାଙ୍କ ସାନ ଝିଅ ରେଶମା ବେହେରା। ଗତ 2022ରେ ବିଷ୍ଣୁଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିଲା। ସେବେଠାରୁ ଝିଅ ଭୟଭୀତ ହେଉଥିବା ବେଳେ ବେହୋସ ହୋଇପଡ଼ୁଥିଲା। ଏନେଇ କଣ୍ଟାବାଞ୍ଜି ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ ବାପା। ହେଲେ କୌଣସି ଅସୁବିଧା ନଥିବା ସହ ଝିଅ ଭଲ ଥିବା କହିଥିଲେ ଡାକ୍ତର। କିନ୍ତୁ ପରେ ପୁଣି ସେଭଳି ଅସୁବିଧା ଦେଖିବାକୁ ମିଳିଥିଲା। ଏନେଇ କଣ୍ଟାବାଞ୍ଜି ଜାମୁଝୁଲା ଗାଁର ଗୁଣିଆ ତେଜରାଜ ରଣାଙ୍କ ପାଖକୁ ଝଡ଼ାଫୁଙ୍କା କରିବାକୁ ଝିଅକୁ ନେଇଥିଲେ ବାପା। ସେଠାରେ ଝିଅ ଠିକ୍ ହୋଇଯିବ କହିଥିଲା ଗୁଣିଆ ଓ ଗାଈଗୋରୁଙ୍କୁ ଇଞ୍ଜେକ୍ସନ ଦିଆଯାଉଥିବା ନିଡିଲ୍ ଆଣିଥିଲା। ଝିଅଙ୍କ ବାପା ଏହା କ'ଣ କରିବେ ବୋଲି କହିବାରୁ ମୁଣ୍ଡରେ ଥିବା ପ୍ରେତକୁ କାଢ଼ିବା ପାଇଁ ଏହା ବ୍ୟବହାର ହେବ ବୋଲି କହିଥିଲା ଗୁଣିଆ। ଝିଅକୁ ଗୁଣିଆ ଓ ତାଙ୍କ ସ୍ତ୍ରୀ ସହ ନେଇ ଗୋଟିଏ କୋଠରୀରେ କିଛି ପୂଜା କରିଥିଲା। ପୂଜା ପରେ ଝିଅ ସୁସ୍ଥ ହେବାରୁ ଘରକୁ ନେଇଯାଇଥିଲେ ପରିବାର ଲୋକେ। ହେଲେ କିଛିଦିନ ପରେ ପୁଣି ସମାନ ସମସ୍ୟା ଦେଖାଯିବା ସହ ଝିଅର ହାତ କଟି ରକ୍ତ ବାହାରିବାରେ ଲାଗିଲା। ଏନେଇ ଗୁଣିଆ ନିକଟକୁ ଯାଇ ଅଭିଯୋଗ କରିଥିଲେ ପରିବାର। ତେବେ ଗୁଣିଆ ବିରୋଧରେ ଥାନାରେ ଅଭିଯୋଗ ପରେ ସମସ୍ତ ଘଟଣା ଏବେ ସାମ୍ନାକୁ ଆସିଥିଲା। ଗୁଣିଆ ଝିଅର ମୁଣ୍ଡରେ ଛୁଞ୍ଚି ପୁରାଇ ଦେଇଥିବା ଦେଖିବାକୁ ମିଳିଛି।
ବିଷ୍ଣୁ ପ୍ରସାଦ ବେହେରା ଆଜ୍ଞା, ଇଜଗାଁ।
କେନ୍ ବ୍ଲକ, କେନ୍ ଥାନା?
ସିନ୍ଧେକେଲା ଥାନା, ଟିଟଲାଗଡ଼ ବ୍ଲକ।
ଏଟା କେନ୍କେ ଆଇଛନ୍ ଆଜ୍ଞା, କାଏଁ ଥିଲେ ଆଇଛନ୍?
ଆମର ଛୁଆର ମୁଡ଼େ ସୁଜି ବାହା, ଝିଅ ଆଜ୍ଞା, ରିସ୍ମା ବେହେରା ମୋର ଝିଅ, 19 ବର୍ଷ ହେଉଛି। ତାର ମୁଡ଼େ କିଏ ଗୋଟେ କାଣା କରିଦେଇଛି, ସୁଜି ମାନେ ବାହାରୁଛେ ଆର୍ ତାର ହାତ ମାନେ ଅଟୋମେଟିକ୍ କଟି ଯାଉଛେ, ପେଟ ଅଟୋମେଟିକ୍ କଟିଯାଉଛେ, ଗୋଡ଼ ମାନେ ଅଟୋମେଟିକ୍ କଟି ଯାଉଛେ।
ତ ଏଟା କାଣା ହେଇଛି ବାବୁ ଭାବୁଛ?
ମୁଇଁ କାଣା ହେଲା ଆଜ୍ଞା, 2020ରେ ମୋର ମିସେସ୍ ଖରାପ ହେଇଗଲା। ମୋର ଖରାପ ହେଇଗଲା ପରେ ମୋର ଛୁଆ ଟିକେ ଝଚକୁ ଥିଲା। ଝଚକୁ ଥିଲା ପରେ କଣ୍ଟାବାଞ୍ଜି ମେଡ଼ିକାଲ ନେଲି। କଣ୍ଟାବାଞ୍ଜି ମେଡ଼ିକାଲ ନେଲା ପରେ ସବୁ ଟେଷ୍ଟ କଲି ତ କିଛି ନି ବାହାରି, କିଛି ନି ବାହାରି। ସେ ପାଖ ଲୋକମାନେ ମୋତେ କହିଲେ ଏଇଟା ଗୁନିଗାରେଡ଼ି କାମ ହେଇଛେ, ଆରୁ ତୁମେ ଗୋଟେ କାମ କର, ଗୁନିଆକେ ଦେଖା ବେଲେ। ତାରପରେ ଆମେ ପଚରାଲୁ ଏଇନେ କେନେ ମିଲବା କେ ଗୁନିଆ ବାଲା କେ? ସେମାନେ କହିଲେ ଏଇନେ ଜାମୁଡ଼ଝୁଲା ବୋଲି ଗୋଟେ ଗାଁ ଅଛେ, ଶାନ୍ତିପଡ଼ା, ଆର୍ ତେଜରାଜ ରଣା ବୋଲି ଗୋଟେ ଗୁରୁଟେ ଅଛେ, ତେଜରାଜ ରଣା ବୋଲିକରି ସେନାର ପାଖେ ନିଜ ଆର୍ ସେ ଭଲ୍ କରୁଛେ, ବହୁତ ପେସେଣ୍ଟକେ ଭଲ୍ କଲାନ ବେଲେ। ତାରପରେ ମୁଇଁ ଆର୍ ମୋର୍ ଭଉଣୀ କରି ନିକର ଗଲୁ ଆଜ୍ଞା ସେନେ, ଆର୍ ଝିଅକେ ତିନି ଲୋକ ଗଲୁ। ତିନି ଲୋକ ଗଲାକେ ଆମକେ ବୋଲା ଯେ ତୁମେ ବସ ବେଲା। ବସ ବେଲା ପରେ ତାରପରେ ସେ ଆସିଲା ଆର୍ ଝିଅକେ ବେଲା ଚାଲ ନାନୀ କ୍ୱାର୍ଟରକେ ଯୋଉ ବେଲା କ୍ୱାର୍ଟରକେ ଧରି ନେଲା। କ୍ୱାର୍ଟରକେ ଧରି ନେଲା ପରେ ମୁଇଁ କହିଲି ଆଜ୍ଞା ଆରୁ ମୁଇଁ ଯିମି କେ ବୋଇଲେ କି ମୋର୍ ଭଉଣୀ ଯିବାକେ ଭିତରକେ ବୋଇଲେ ଯେ ନାଇଁ ନାଇଁ ନାଇଁ, ତମେ ନେଇ ଆସ ଆରୁ ମୋର୍ ମିସେସ୍ ଆସ ବେଲା। ତାରପରେ ମୋର୍ ମିସେସ୍କେ ଡାକୁଛି ବୋଲେ ତାର ମିସେସ୍କେ ଡାକଲା ଭିତରକେ। ଭିତରକେ ଗଲା ପରେ ଫିର୍ ସେ ବାହାରିଲା। ବାହାରିଲା ଆର କ୍ୱାର୍ଟରକେ ଗଲା। ଆର କ୍ୱାର୍ଟରକେ ଗଲା, ଆମର ଯେନ୍ ପୋଡ଼ ମାନକେ ମାରବା ନିଡ଼ିଲ୍ ଆର୍ ମଣିଷମାନଙ୍କର ଯେନ୍ ଔଷଧ ଘିଚବା ନିଡ଼ିଲ୍ ମୁଟାଟା ସେଟା ପ୍ଲାସ୍ରେ ଛେଦି କରି ଆଣିଲା ସିଆଡ଼ୁ। ଯେ ମୁଇଁ ପଚରାଲି, ସେ ଡେବ୍ରି ହାତେ ଧରି କରି ଆଲା। ମୁଇଁ ପଚରାଲି ଏଇଟା କାଣା କରିବେ ଆଜ୍ଞା ବୋଲେ ଯେ ନାଇଁ, ଇ ଦେବତାକେ ଯେନ୍ ଦେବତା ଅଛେ ଛୁଆର ନାଇଁ, ଛୁଆ ଏଇ ଦେବତାକେ ମୁଇଁ ଡରାମି ବୋଇଲେ। ଡରାମି ବୋଇଲେ ଯେ ମୁଇଁ ଆମକେ ନେଇ ପସେଇ ଦେଲେ ଆଜ୍ଞା। ନେଇ ପଶାଲା ପରେ ଆମେ ବାହାରେ ରହିଗଲୁ। ସେ ଆମର ଛୁଆକେ ନେଇକରି ଘଣ୍ଟେ କି ଦେଢ଼ ଘଣ୍ଟା ଖଣ୍ଡେ ଭିତରେ ରଖିଲେ, କାଣା କାଣା କଲେ ଆରୁ ଛୁଆକେ ବାହାର କରିଦେଲେ, ଛୁଆ ଭଲିଗଲା। ତାରପରେ କେତେ ଦିନ ଗଲା, ତାରପରେ ଫିର୍ ହେନ୍ତା ହେଲା। ଫିର୍ ହେନ୍ତା ହେଲା ପରେ ଛୁଆ ଆର୍ ଆଣିଲି। ହେନ୍ତା ହେନ୍ତା କରି ମୋତେ 4 ବରଷ ହେଲାଣି କିନ୍ଦ୍ରି କିନ୍ଦ୍ରି କରି ଜାନ ଖାଇଦେଲେନ ଆଜ୍ଞା। ତାରପରେ କାଲି ମଝି ଏବେ ଶୁକ୍ରବାର, ଶୁକ୍ରବାର ବୁଧବାର ଦିନ କହିଲି ଆଜ୍ଞା ଏଇଟା କଟା ଛଟା କରୁଛି ବୋଲେ ତମକେ ତ କହିଲି ହୋ ଆନି ପକ, ଏଇନେ ସାଙ୍ଗେ ସାଙ୍ଗେ ଭଲି ଯିବା, ଏଇଟା ତାନ୍ତ୍ରିକ ବିଦ୍ୟା ହେଇଛେ। ଆରୁ ଏଇଟା ମୁଇଁ ଆଜ୍ଞା ତାନ୍ତ୍ରିକ ବିଦ୍ୟା ହେଇଛେ ଯେ କେନ୍ତା କର୍ମୁ ଏଇଟା ଆପଣଙ୍କର ନାଇଁ ଇ ବିଦ୍ୟାଟା ଅଛେ କି? ହଁ, ମୋର ନାଇଁ ବିଦ୍ୟା ଅଛେ ଯେ ଭଲି ପାରବା ତ ଆଜ୍ଞା ଛୁଆ? ହଁ, ଭଲି ପାରବା ବୋଲେ। ହଁ, ମୁଇଁ ଆନି କରି ଆଇଲି ଆଜ୍ଞା ଯେ ଫୁକା ଝାରା କରିଦେଲା। ଫୁକା ଝାରା କରିଦେଲା, ଆର୍ ଘରକେ ନେଇ ଠିକ୍ ଯିବା ଯୋ ବେଲେ ଘରକେ ନେଲା, ଆର୍ କଟା ଛଟା କଲା ହାତକେ। ତାରପରେ ଫିର୍ ଫୋନ୍ କଲି ଆଜ୍ଞା ଏନ୍ତା ହଉଛେ, ଫିର୍ ଆନଲି, ଫିର୍ ଆନ ବେଲା ଫିର୍।